ଜମିରେ ଲାଗିଛି ଭଳିକି ଭଳି ପନିପରିବା। କିଏ ଗଛରେ ପାଣି ଦେଉଛି ତ କିଏ ମାଟି ଖୋଳି ଗଛ ଚାରିପାଖ ସଫା କରୁଛି। ଏହି ମହିଳାମାନେ ହେଲେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସାନ ପିଠାହତା ପଞ୍ଚାୟତ ନୂଆଗାଁର ମହିଳା ଗୋଷ୍ଠୀ। 30ରୁ ଅଧିକ ମହିଳା ତିନୋଟି ଅଲଗା ଅଲଗା ମନୀଷା, ଅମ୍ବିକା ଓ ଶ୍ରୀଜନ ବାବା ନାଁରେ ସ୍ୱୟଂ ସହାୟକ ଗ୍ରୁପ କରିଛନ୍ତି। ନିଜସ୍ୱ ଉଦ୍ୟମରେ ପନିପରିବା ଚାଷ କରି ରୋଜଗାରକ୍ଷମ ହେବା ସହ ପରିବାର ପ୍ରତିପୋଷଣ କରୁଛନ୍ତି।
ଲୋନ୍ ଆଣିକି ପରିବା ଚାଷ, କୁକୁଡ଼ା ଚାଷ, ଛତୁ ଚାଷ ଏମିତି ସବୁ କରୁଛେ। ଆଉ କଦଳୀ ଚାଷ ତ 500 ଗଛ ଦିଆଯାଇଛି। ହଁ, ଆଗକୁ ଆଗେଇବା ବୋଲି ଆମର ଆଶା ଅଛି। ଏମିତି ହଉଛି ଯେ ଆମକୁ ସରକାର ସହାୟତା ସାହାଯ୍ୟ କନେ ଜନମଙ୍ଗଳ ଥ୍ରୋରୁ ଆମେ ଯେତିକି ଉପକୃତ ହେଇଛେ, ବହୁତ ଏବେ ଖୁସି ଲାଗୁଛି।
ଆଗରୁ ସ୍ୱାମୀମାନଙ୍କ ଉପରେ ନିର୍ଭର କରୁଥିଲୁ, ଆଉ ଏବେ ଆମେ ନିଜ ଗୋଡ଼ରେ ଆମେ ନିଜେ ହେଉଛୁ ଛିଡ଼ା ହେଇପାରିଛୁ। ଆଜି ଆମକୁ ବହୁତ ଖୁସି ଲାଗୁଛୁ। ଗାଁର ମହିଳାମାନେ ଆମେ ଏକତ୍ରିତ ହେଇଛୁ।
ଏକରେ ଜମିରେ ଫଳୁଛି କୋବି, ଟମାଟୋ, ବାଇଗଣ ଆଦି ବିଭିନ୍ନ ପରିବା। ଏହାସହ 500ରୁ ଅଧିକ କଦଳୀ ଗଛ ଲଗାଯାଇଛି। କଦଳୀ ଚାଷ ପାଇଁ ଆଇଟିଡିଏ ପକ୍ଷରୁ ସହାୟତା ଯୋଗାଇ ଦିଆଯାଇଛି। ଉତ୍ପାଦିତ ପରିବାକୁ ବଜାରରେ ବିକ୍ରି କରି ମାସକୁ 3000 ଟଙ୍କାରୁ ଅଧିକ ରୋଜଗାର କରୁଛନ୍ତି ମହିଳାମାନେ। ଆଗକୁ ମହିଳାମାନେ 5 ଏକର ଜମିକୁ ଲିଜ୍ ଆଧାରରେ ନେଇ ଭଲ ଚାଷ କରି ଲାଭବାନ ହେବେ ବୋଲି କହିଛନ୍ତି।
ଲୋନ ଆଣିକି ସେଇଗୁଡ଼ା ମଞ୍ଜି ଫଞ୍ଜି କିଣିକି ଚାଷ ହେଇଛି। ଆଉ ତାପରେ କନା ହଉଛୁ ଛେଳି ନିଜ ଗୋଡ଼ରେ ନିଜେ ଠିଆ ହଉଛି। ଆଉ କଦଳୀ ଚାଷ ବି କରାହେଇଛି। କଦଳୀ ଚାଷର ବି ସେଠି ପାଣି ଫାଣି ଦିଆ ହଉଛୁ, ଗଛ କେମିତି ବଞ୍ଚିବ ବୋଲି।
ପରିବା ଚାଷ କରିକି ନିଜେ ବି ଖାଇପାରୁଛେ, କିଛି ବି ବିକ୍ରି କରିକି ଆମେ ଘର ଚଳଉଛେ। ଆଉ ଘର ରହିକି ସେଇ ପତ୍ର ଫତ୍ର ଆଣିକି ଆମେ ବିକ୍ରି କରିକି ଖାଉଥିଲେ। ଆଉ ରାଜ୍ୟ ସରକାର ଏବେ ଆମକୁ ଆଣିକି ସହାୟତା ଦଉଛନ୍ତି, ସେଇଥିପାଇଁ ଆମେ ବହୁତ ଖୁସି ଅଛେ।
ସଶକ୍ତ ହେଉଛନ୍ତି ଗାଁ ମହିଳା। ନିଜ ଗୋଡ଼ରେ ଛିଡ଼ା ହୋଇ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ମିଶନ ଶକ୍ତି ସହାୟତାରେ ରୋଜଗାର କରିପାରୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ମହିଳା ଗୋଷ୍ଠୀ। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।